ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି, ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଲାଗି ରହିଛି ବର୍ଷା। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 25ରେ ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। 26ରୁ ପୁଣି ବଢ଼ିବ ବର୍ଷାର ପରିମାଣ। ବିପଦ ସଂକେତ ନିକଟତର ହୀରାକୁଦ ଜଳଭଣ୍ଡାରର ଜଳସ୍ତର 629 ଫୁଟ। 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ଏପଟେ ମଥାନୀଠାରେ ବିପଦ ସଂକେତ ଉପରେ ଜଳକା। ଆଫଗାନିସ୍ତାନରେ ଗୃହଯୁଦ୍ଧ ପରିସ୍ଥିତି। ତାଲିବାନ ଉପପ୍ରଧାନମନ୍ତ୍ରୀଙ୍କର ପତ୍ତା ମିଳୁନି। ପ୍ରଧାନମନ୍ତ୍ରୀଙ୍କ ପାଖରେ ନାହିଁ କ୍ଷମତା। ମୁଲ୍ଲା ଆଖୁନ୍ଦଙ୍କୁ ଭେଟିଲେ WHO ମୁଖ୍ୟ। ସୋସିଆଲ ମିଡିଆରେ ମିଛ ଫଟୋ ନେଇ ଚର୍ଚ୍ଚା। କିଏ ହେବେ ମୁଖ୍ୟ ସୂଚନା କମିଶନର? ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ବସିବ ବୈଠକ। ଆଗରେ ଦୁଇ ଆଇପିଏସ୍ ଅଫିସରଙ୍କ ନାଁ। ଗତ ଅଗଷ୍ଟରେ ଅବସର ନେଇଥିଲେ ସୁନୀଲ ମିଶ୍ର। ଏବଂ ନ୍ୟୁଜିଲାଣ୍ଡ ମହିଳା କ୍ରିକେଟ ଟିମ୍କୁ ବୋମା ଧମକ। ଇଂଲଣ୍ଡ ଓ ୱେଲ୍ସ କ୍ରିକେଟ ବୋର୍ଡକୁ ଧମକପୂର୍ଣ୍ଣ ମେଲ୍। ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଧମକକୁ ଭିତ୍ତିହୀନ କହିଲା ଏନ୍ଜେଡ୍ସି। ବିସ୍ତୃତ ଖବରକୁ ଆସିବା। ବଙ୍ଗୋପସାଗରରେ ପୁଣି ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ଗାଙ୍ଗୀୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପୂର୍ବରୁ ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶା ଉପକୂଳବର୍ତ୍ତୀ ଓ ଆଭ୍ୟନ୍ତରୀଣ ଅଞ୍ଚଳରେ ଲାଗି ରହିଛି ବର୍ଷା। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଦେବଗଡ଼, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଅନୁଗୁଳ, ସମ୍ବଲପୁର, କଟକ, ଜଗତସିଂହପୁର, ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ଅନୁମାନ କରାଯାଇଛି। 25 ସେପ୍ଟେମ୍ବର ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପୂର୍ବ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 48 ଘଣ୍ଟା ପରେ ଓଡ଼ିଶା ଉପକୂଳରେ ପହଞ୍ଚିପାରେ। ଫଳରେ ରାଜ୍ୟରେ 26 ତାରିଖରୁ ପୁଣି ବର୍ଷାର ପରିମାଣ ବଢ଼ିବ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏବେ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ତାର ପ୍ରଭାବରେ ବିଭିନ୍ନ ଜାଗାରେ ବର୍ଷା ଜାରି ରହିଛି ଏବଂ ଆଜି 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଇଏ ବର୍ଷା କେବେ ଯାଏଁ ଲାଗି ରହିବ, ପ୍ରଫେସର ପଟ୍ଟନାୟକ?
ମ୍ୟାଡ଼ାମ ନମସ୍କାର। ଆମେ ବର୍ତ୍ତମାନ ଯୋଉ ଲୋ ପ୍ରେସର ସିଷ୍ଟମ ଫର୍ମେସନ ହେଇଛି ୱେଷ୍ଟ ବେଙ୍ଗଲ, ଗେଞ୍ଜେଟିକ ୱେଷ୍ଟ ବେଙ୍ଗଲରେ, ତା ଇନଫ୍ଲୁଏନ୍ସରେ ଆପଣଙ୍କର 23 ତାରିଖ ପର୍ଯ୍ୟନ୍ତ ଆମର ବର୍ଷା ରହିବାର ସମ୍ଭାବନା ରହୁଛି। ଆଉ କିନ୍ତୁ ହେଭି, ଏକ୍ସଟ୍ରିମଲି ହେଭି ରେନଫଲର ଚାନ୍ସେସ୍ ବହୁତ କମ୍। ମୋଷ୍ଟଲି ଲାଇଟ୍ ଟୁ ମଡରେଟ୍ ଆଉ ଆଇସୋଲେଟେଡ୍ ହେଭି ରେନଫଲ ରହୁଛି। ପର୍ଟିକୁଲାରଲି ନର୍ଥ ଓଡ଼ିଶା ଆଉ ନର୍ଦର୍ନ ୱେଷ୍ଟର୍ଣ୍ଣ ଓଡ଼ିଶା, ଇଣ୍ଟେରିୟର ସାଉଥ ଓଡ଼ିଶା ଆଉ କୋଷ୍ଟାଲ ଓଡ଼ିଶା, ଏଇ ଚାରିଟା ଜୋନରେ ଲାଇଟ୍ ଟୁ ମଡରେଟ୍ ରେନ୍ ଆଉ ଆଇସୋଲେଟେଡ୍ ହେଭି ରେନଫଲ ଏକ୍ସପେକ୍ଟ କରିବା। 23 ତାରିଖରୁ ଏଇଟା ରିଡ୍ୟୁସ କରିବା ଆରମ୍ଭ କରିଯିବ।
କିନ୍ତୁ ପ୍ରଫେସର ପଟ୍ଟନାୟକ, 23 ତାରିଖରୁ ରିଡ୍ୟୁସ୍ କରିବ ଯେମିତି ଆପଣ କହୁଛନ୍ତି, କିନ୍ତୁ 25 ତାରିଖରୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତାର ପ୍ରଭାବରେ ଯାହା କୁହାଯାଉଛି, 26 ତାରିଖରୁ ପୁଣି ଥରେ ବର୍ଷାର ପରିମାଣ ବଢ଼ିବ ଏବଂ ଇଏ ବର୍ଷା ଭଲ ବର୍ଷା ହେବ ବା ଅଧିକ ପରିମାଣରେ ବର୍ଷା ହେବ। ତ ସେଇ ଘୂର୍ଣ୍ଣିବଳୟର ପ୍ରଭାବ କିଭଳି ପଡ଼ିବ? କେଉଁ ସବୁ ଜିଲ୍ଲା ପ୍ରଭାବିତ ହେବା ଆଶଙ୍କା ରହିଛି? କେବେଠୁ ବର୍ଷା ଆରମ୍ଭ ହେବ, କେବେ ଯାଏଁ ବର୍ଷା ଲାଗି ରହିବ, ପ୍ରଫେସର ପଟ୍ଟନାୟକ?
ହଁ ମ୍ୟାଡାମ, ଆପଣଙ୍କର ଯୋଉ ନେକ୍ସଟ ଯୋଉ ଅପର ସାଇକ୍ଲୋନିକ ସର୍କୁଲେସନ 25ରେ ଫର୍ମେସନ ହବାର ଅଛି, ତାର ଇନଫ୍ଲୁଏନ୍ସରେ ଆପଣଙ୍କର ଯୋଉ 26, 27 2 ଦିନ ରହୁଛି, ସେ ଆପଣଙ୍କର ନର୍ଥ ଓଡ଼ିଶା, କୋଷ୍ଟାଲ ଓଡ଼ିଶା ଆଉ ନର୍ଦର୍ନ ୱେଷ୍ଟର୍ଣ୍ଣ ଓଡ଼ିଶା ଆଉ ଓଭରଅଲ୍ ଓଡ଼ିଶା ବି ରେନ୍ ପାଇବ। କିନ୍ତୁ ଏଇ ଯୋଉ ସେକ୍ଟରରେ ଟିକେ ଲାଇଟ୍ ହେଭି ରେନଫଲ ହବାର ସମ୍ଭାବନା ଅଛି। ଆଉ ତାପରେ ଆମେ ଆଉ ଗୋଟେ ପଲ୍ସ ପୁଣି ଏକ୍ସପେକ୍ଟ କରୁଛୁ 28ରୁ 30, ସେଇଟା ବି ଓଡ଼ିଶା ଆଫେକ୍ଟ ହବାର ଚାନ୍ସେସ୍ ଅଛି, କୋଷ୍ଟାଲ ଓଡ଼ିଶା ବି ଆଫେକ୍ଟ ହବାର ଚାନ୍ସେସ୍ ଅଛି। ତେଣୁ 30 ତାରିଖ ପର୍ଯ୍ୟନ୍ତ ରେନ୍ର କଣ୍ଡିସନ ଭଲ ରହିବ ଏଇ ମାସରେ।
ଓକେ, ପ୍ରଫେସର ପଟ୍ଟନାୟକ, ଇଏ 12ରୁ 14 ଯେଉଁ ଲଘୁଚାପ ହୋଇଥିଲା, ତାପରେ ମଧ୍ୟ କିଛି ନଦୀରେ ଜଳସ୍ତର ବୃଦ୍ଧି ପାଇଥିଲା ଏବଂ ତଳିଆ ଅଞ୍ଚଳରେ ପାଣି ପଶିଥିଲା, ବନ୍ୟା ପରିସ୍ଥିତି ନାହିଁ ବୋଲି ଗୋଟିଏ ଆଶ୍ୱସ୍ତି ମିଳିଥିଲା। ବର୍ତ୍ତମାନ ପୁଣି ଗୋଟିଏ ଲଘୁଚାପ, ଯେଉଁଥିରେ କି ଆପଣ ଯେମିତି ସୂଚନା ଦେଉଛନ୍ତି ଯେ ବିଶେଷ ବର୍ଷା ହେବ ନାହିଁ ବା heavy to very heavy rainfall ହେବାର ଚାନ୍ସେସ୍ ବହୁତ କମ୍। କିନ୍ତୁ ଆଗକୁ ଯେଉଁ ବର୍ଷା ହେବ, 25 ତାରିଖ ଘୂର୍ଣ୍ଣିବଳୟ ପ୍ରଭାବରେ 26 ତାରିଖରୁ ଜୋରଦାର ବର୍ଷା ହେବ ଏବଂ ତାପରେ ଆଉ ଏକ ଲଘୁଚାପ ମଧ୍ୟ ସୃଷ୍ଟି ହେବାର ଯାହା ପୂର୍ବାନୁମାନ କରାଯାଉଛି। ତ ବର୍ତ୍ତମାନ ନଦୀର ଜଳସ୍ତର ଅଲରେଡି ଫୁଲିକି ରହିଛି, ଏବେ ଲଘୁଚାପ ରହିଛି, ଆଗକୁ ଲଘୁଚାପ ହେବ, ତାପରେ ଆଉ ଏକ ଲଘୁଚାପ ହେବାର ମଧ୍ୟ ସମ୍ଭାବନା, ତ ଗୋଟେ ବନ୍ୟା ଆଶଙ୍କା କରାଯାଇପାରେ କି ପ୍ରଫେସର ପଟ୍ଟନାୟକ?
ମ୍ୟାଡାମ, ଏବେ ଯୋଉ 23 ତାରିଖ ପର୍ଯ୍ୟନ୍ତ ଯୋଉ ବର୍ଷା ହଉଛି, ସେଟା ଲାଇଟ୍ ଟୁ ମଡରେଟ ରେନଫଲ ରହୁଛି। ସେଇଟା ପର୍ଟିକୁଲାରଲି ଆମର ଯୋଉ ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ବୈତରଣୀ ବେସିନରେ ବର୍ଷା ହବାର ସମ୍ଭାବନା ଅଛି। ତାପରେ ଆପଣଙ୍କର ଯୋଉ 26, 27 ଯୋଉ 2 ଦିନ ରହୁଛି, ତା ଦେହରେ ଆପଣଙ୍କର ଯୋଉ ନର୍ଦର୍ନ ବେସିନ ଗୁରା, ବ୍ରାହ୍ମଣୀ, ବୈତରଣୀ ପ୍ଲସ୍ ଆପଣଙ୍କର ଏଇ ଯୋଉ ଅପର ମହାନଦୀ ଆଉ ଲୋଅର ମହାନଦୀ ବେସିନର ଇନଫ୍ଲୁଏନ୍ସ ରହୁଛି। ତାପରେ ଯୋଉ ଆପଣଙ୍କର ପୁଣି 28, 30 ରହୁଛି, ସେଟାକୁ ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ। କରେଣ୍ଟ ପ୍ରୋଜେକ୍ସନରେ ଦେଖାଉଛି, ସିଏ ବି ନର୍ଥ ଓଡ଼ିଶା ଏଫେକ୍ଟ କରିବା ଭଳିଆ ଚାନ୍ସେସ୍ ଲାଗୁଛି। ତେଣୁ ଓଭରଅଲ ଯଦି ଆମର ଅପର ମହାନଦୀ ବେସିନରେ ମେଜର ଇନଫ୍ଲୁଏନ୍ସ ଇନଫ୍ଲୋ ନ ରହୁଛି, ତାହେଲେ ଆମର ଟିକେ ମେଜର ଫ୍ଲଡର ଚାନ୍ସେସ୍ ମାନେ କଣ୍ଟ୍ରୋଲ କଣ୍ଡିସନ ରହିବ। କିନ୍ତୁ ବ୍ରାହ୍ମଣୀ ବୈତରଣୀ ଟ୍ରିବ୍ୟୁଟାରୀ ବେସିନରେ ଟିକେ ବେଶୀ ରେନ୍ ହବାର ଚାନ୍ସେସ୍ ରହୁଛି ଅପ୍ ଟୁ 30 ତାରିଖ ପର୍ଯ୍ୟନ୍ତ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ବଙ୍ଗୋପସାଗରରେ ପୁଣି ଥରେ ସୃଷ୍ଟି ହେଲା ଲଘୁଚାପ ଏବଂ ତାର ପ୍ରଭାବରେ ଏବେ ବର୍ଷା ଜାରି ରହିଛି ରାଜ୍ୟର କିଛି ସ୍ଥାନରେ ଏବଂ 13ଟି ଜିଲ୍ଲାକୁ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଆଜି ପାଇଁ। ତେବେ 25 ତାରିଖରେ ଆଉ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି, ତାର ପ୍ରଭାବରେ 26 ତାରିଖରୁ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଲଘୁଚାପ ଦେଖାଉଛି ବନ୍ୟା ଡର। ସେପ୍ଟେମ୍ବରରେ ଗୋଟିଏ ଲଘୁଚାପ ଓ ଲଗାଣ ବର୍ଷା ନ ଯାଉଣୁ ପୁଣି 25 ତାରିଖ ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ 26 ତାରିଖରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏପଟେ ବିପଦ ସଂକେତ ନିକଟତର ହୋଇଛି ହୀରାକୁଦ। ବିପଦ ସଂକେତ 630 ଫୁଟ ଥିବାବେଳେ ଜଳଭଣ୍ଡାରର ଜଳସ୍ତର ରହିଛି 629.58। ଏବେ ମୋଟ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଏବେ 1,86,279 କ୍ୟୁସେକ୍ ଜଳ ଜଳଭଣ୍ଡାରରେ ପ୍ରବେଶ କରୁଥିବା ବେଳେ 2,16,794 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଖଇରାମାଳାଠାରେ 3,05,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ବରମଳାଠାରେ 3,96,250 କ୍ୟୁସେକ୍ ଓ ମୁଣ୍ଡୁଳିଠାରେ 5,82,865 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଜଳକାର ମଥାନୀଠାରେ ଜଳସ୍ତର ବିପଦ ସଂକେତ ଉପରେ ରହିଛି। ବିପଦ ସଂକେତ 5.50 ମିଟର ଥିବାବେଳେ ଜଳସ୍ତର 6.10 ମିଟରରେ ପ୍ରବାହିତ ହେଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ହୀରାକୁଦର ଜଳଭଣ୍ଡାରର ଯାହା ବିପଦ ସଂକେତ ରହିଛି ତାହା 630 ଫୁଟ ଏବଂ ବର୍ତ୍ତମାନ ଜଳସ୍ତର ପାଖାପାଖି ବିପଦ ସଂକେତ 629 ଫୁଟ ଉପରେ ରହିଛି। ଏବେ 12ଟି ଗେଟ୍ ଖୋଲାଯାଇଛି, କ'ଣ କହୁଛନ୍ତି କର୍ତ୍ତୃପକ୍ଷ? ଖୁବ୍ ଶୀଘ୍ର ଆହୁରି ଅଧିକ ଗେଟ୍ ମଧ୍ୟ ଖୋଲାଯିବ କି?
ନିଶ୍ଚିତ ରୂପେ ଏଲିନା, ଯେମିତି ଆପଣ କହିଲେ, ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର 629.58 ଫୁଟ ରହିଲାଣି, ମାତ୍ର ଆଉ କିଛି ଇଞ୍ଚ ବାକି ରହିଛି 630 ଫୁଟ ହେବା ପାଇଁ। ତ ଯାହା ରୁଲ କର୍ଭର ଯୋଉ ନିୟମ ରହିଛି, ସେ ନିୟମ ଅନୁଯାୟୀ ହୀରାକୁଦ ଜଳଭଣ୍ଡାର ଜଳସ୍ତର ସେପ୍ଟେମ୍ବର 30 ସୁଦ୍ଧା 630 ଫୁଟ ରଖିବା ପାଇଁ ବାଧ୍ୟ ହୀରାକୁଦ କର୍ତ୍ତୃପକ୍ଷ। ତ ତେଣୁକରି ଆଜି ହଉଛି 21 ତାରିଖ। ଦେଖନ୍ତୁ, 21 ତାରିଖରେ ଆପଣଙ୍କ ଜଳସ୍ତର ବର୍ତ୍ତମାନ 630 ଛୁଇଁବା ପାଇଁ ବସିଲାଣି। ତ 630ଟା ପୂର୍ବରୁ ସେପ୍ଟେମ୍ବର 30 ସୁଦ୍ଧା 630 ରଖିବା କଥା, କିନ୍ତୁ ତା ପୂର୍ବରୁ ଛୁଇଁଛି। ତେଣୁକରି ନିହାତି ଭାବେ ଯୋଉ ବଳକା ପାଣି ରହିବ ତାକୁ ନିଷ୍କାସନ କରାଯିବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯୋଉ 12ଟି ଗେଟ୍ ଖୋଲା ହେଇଛି, 12ଟି ଗେଟ୍ରେ 2,16,794 କ୍ୟୁସେକ୍ ପାଣି ଛଡାଯାଉଛି। ଆଉ ସେଇ ହିସାବରେ ଆମେ ଯଦି ଦେଖିବା, ଇନଫ୍ଲୋ 1,86,279 କ୍ୟୁସେକ୍ ପାଣି ଖୋଲୁଛି ବର୍ତ୍ତମାନ। ତେଣୁକରି ଆଉଟଫ୍ଲୋ ଟା ଅଧିକ ରହିଛି। ଏଥିରୁ ସ୍ପଷ୍ଟ ଜଣା ପଡୁଛି ଇନଫ୍ଲୋ ହୀରାକୁଦକୁ 1 ଲକ୍ଷ ଉପରେ ପାଣି ରହିଛି। ତେଣୁକରି ଆଉ ଗେଟ୍ ଖୋଲିବାର ମଧ୍ୟ ସମ୍ଭାବନା ରହିଛି, କାରଣ ଗତକାଲି ରାତିରୁ ଏପର୍ଯ୍ୟନ୍ତ ବର୍ଷା କଣ୍ଟିନ୍ୟୁ ଲାଗି ରହିଥିଲା। ବର୍ତ୍ତମାନ ବର୍ଷା ଛାଡିଛି ସମ୍ବଲପୁରରେ, ତେଣୁ ଉପର ମୁଣ୍ଡରେ ବର୍ଷା ଛତିଶଗଡ଼ରେ ନାହିଁ, କିନ୍ତୁ ହୀରାକୁଦ କ୍ୟାଚମେଣ୍ଟ ଏରିଆ ଯୋଉ କୁହାଯାଉଛି, କ୍ୟାଚମେଣ୍ଟ ଏରିଆରେ ବର୍ଷା ହେଇଛି। ତ ଝାରସୁଗୁଡା
ଶ୍ରବଣ, ବର୍ତ୍ତମାନ 12ଟି ଗେଟ୍ ଖୋଲା ରହିଛି। ଆପଣ ଯେମିତି ସୂଚନା ଦେଉଛନ୍ତି, ଯେହେତୁ ଜଳ ସ୍ତର ଅଧିକ ରହିଛି, ଅଧିକ ଗେଟ୍ ଖୋଲିବାର ସମ୍ଭାବନା ରହିଛି। ଖୁବ୍ ଶୀଘ୍ର ଆହୁରି ଅଧିକ ଗେଟ୍ ମଧ୍ୟ ଖୋଲାଯାଇପାରେ। ଆଉ ଅଧିକ ଗେଟ୍ ଖୋଲିଲେ ତଳିଆ ଅଞ୍ଚଳ ପ୍ରତି ଟିକେ ଚିନ୍ତା ବଢିବ କି ଶ୍ରବଣ?
ନିଶ୍ଚିତ ଏଲିନା, ଦେଖନ୍ତୁ, ଯୋଉ ହୀରାକୁଦ ଯେତେବେଳେ 24ଟି ଗେଟ୍ ଯେତେବେଳେ ଖୋଲି ଦେଇଥିଲା, ସମ୍ବଲପୁର ଯୋଉ ତଳି ଅଞ୍ଚଳ ଗୁଡିକ ରହିଥିଲା, ସେ ଅଞ୍ଚଳରେ ପାଣି ଘରମାନଙ୍କୁ ପାଣି ପଶି ଯାଇଥିଲା ଏବଂ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ। ପ୍ରାୟ ପାଖାପାଖି 24 ଘଣ୍ଟା ଲୋକେ ପାଣିରେ ରହିଥିଲେ।
ତ ନିହାତି ଭାବେ ଯଦି ଆଉ ଅଧିକ ଗେଟ୍ ଖୋଲିବ, ତଳ ଅଞ୍ଚଳ ପାଇଁ ନିଶ୍ଚିତ ରୂପେ ବିପଦ ରହିବ, କାରଣ 630 ଫୁଟ ବାଧ୍ୟ ହୀରାକୁଦ କର୍ତ୍ତୃପକ୍ଷ ଡ୍ୟାମରେ ପାଣି ରଖିବା ପାଇଁ। କିନ୍ତୁ 630ରୁ ଯଦି ଅଧିକ ହେଇଯିବ, ତାହେଲେ ଡ୍ୟାମ ପାଇଁ ମଧ୍ୟ ବିପଦ ସୃଷ୍ଟି କରିବ ଏବଂ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ବିପଦ ସୃଷ୍ଟି କରିବ। ତେଣୁକରି ବାଧ୍ୟ ହେବେ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ଗେଟ୍ ଖୋଲିବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍ପତ୍ତି ହେଇନି ଗେଟ୍ ଖୋଲା ଯିବ ନା ନାହିଁ।
ନିଶ୍ଚିତ ରୂପେ ଗେଟ୍ କେତୋଟି ଖୋଲାଯିବ ଏନେଇ କୌଣସି ନିଷ୍ପତ୍ତି ନିଆଯାଏ ନାହିଁ ବର୍ତ୍ତମାନ ସୁଦ୍ଧା, କାରଣ ଏବେ 12ଟି ଗେଟ୍ ଖୋଲା ରହିଛି ହୀରାକୁଦର ଏବଂ ଯେହେତୁ ଜଳସ୍ତର ବର୍ତ୍ତମାନ ପାଖାପାଖି ବିପଦ ସଂକେତ ରହିଛି, ତେଣୁ ଆଗକୁ ଅଧିକ ଗେଟ୍ ଖୋଲାଯିବାର ସମ୍ଭାବନା ବୃଦ୍ଧି ପାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କର ସୂଚନା ପାଇଁ। ଘୋର ସଙ୍କଟ ଦେଇ ଗତି କରୁଛି ତାଲିବାନ ନେତୃତ୍ୱ। ତାଲିବାନ ମୁଖ୍ୟଙ୍କ ପତ୍ତା ମିଳୁନି। ଯାହାକୁ ଶାସନ ମୁଖ୍ୟ କରାଯାଇଛି ତାଙ୍କର କୌଣସି କ୍ଷମତା ନାହିଁ। ଯେଉଁ ତାଲିବାନ ନେତା ପ୍ରଧାନମନ୍ତ୍ରୀ ହେବେ ବୋଲି କୁହାଯାଉଥିଲା, ତାଙ୍କୁ ଏବେ ବନ୍ଦୀ କରାଯାଇଛି। ଏବେ ଆଫଗାନ ଶାସନର ନିୟନ୍ତ୍ରଣ ସମ୍ପୂର୍ଣ୍ଣ ରୂପେ ପାକିସ୍ତାନ ହାତକୁ ଚାଲିଯାଇଛି। ବିଭିନ୍ନ ପର୍ଯ୍ୟାୟ ଆଲୋଚନା ପରେ ସରକାର ଗଠନ ଘୋଷଣା କରିଥିଲେ, କିନ୍ତୁ ସରକାର ଗଠନକୁ ନେଇ ତାଲିବାନ ଭିତରେ ଗୋଷ୍ଠୀ ବିବାଦ ଭୟଙ୍କର ରୂପ ଧାରଣ କରିଛି। ଗୋଟିଏ ଗୋଷ୍ଠୀର ନେତୃତ୍ୱ ମୁଲ୍ଲା ବରାଦର ନେଉଥିବା ବେଳେ କଠୋରପନ୍ଥୀ ଗୋଷ୍ଠୀର ନେତୃତ୍ୱ ନେଉଛନ୍ତି ହକାନି ଗୋଷ୍ଠୀ। ସରକାର ଗଠନ ନେଇ କାନ୍ଦାହାରରେ ଆଲୋଚନା ଚାଲିଥିବା ବେଳେ ବରାଦର ଓ ହକାନି ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଏଥିରେ ହକାନି ଗୋଷ୍ଠୀ ବରାଦରଙ୍କୁ ଆକ୍ରମଣ କରିଥିବା କୁହାଯାଉଛି। ପରେ ବରାଦରଙ୍କୁ ବନ୍ଦୀ କରାଯାଇଥିବା ସୂଚନା ମିଳିଛି। ସେହିଭଳି ମୁଲା ହୁସେନ ଅଖୁନ୍ଦଙ୍କୁ ପ୍ରଧାନମନ୍ତ୍ରୀ କରାଯାଇଛି, ହେଲେ ତାଙ୍କୁ କୌଣସି କ୍ଷମତା ମିଳିନି। ସବୁ କ୍ଷମତା ଉପଭୋଗ କରୁଛନ୍ତି ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରୀ ସିରାଜୁଦ୍ଦିନ ହକ୍କାନି। ଅନ୍ୟପଟେ ଗତକାଲି କାବୁଲରେ ପ୍ରଧାନମନ୍ତ୍ରୀ ମୁଲା ହୁସେନ ଅଖୁନ୍ଦଙ୍କୁ ଭେଟିଥିଲେ WHO ମୁଖ୍ୟ। ବୈଠକରେ ବରାଦର ଉପସ୍ଥିତ ଥିବା ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି। ତେବେ ଏହା ଏକ ଚାଲ ବୋଲି କୁହାଯାଉଛି। ଲୋକଙ୍କୁ ଦେଖାଇବା ପାଇଁ ଏ ଫଟୋ ଜାରି ହୋଇନି ତ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ପ୍ରଫେସର ଦାସ, ଇଏ ଯାହା କୁହାଯାଉଛି ଯେ ବର୍ତ୍ତମାନ ବରାଦରଙ୍କୁ ବନ୍ଦୀ କରାଯାଇଛି ଏବଂ ଅଖୁନ୍ଦଙ୍କୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଦାୟିତ୍ୱ ମିଳିଛି, ଯାହା ହାତରେ କୌଣସି ପାୱାର ମଧ୍ୟ ନାହିଁ। ଏଭଳି ସ୍ଥିତିରେ ହକାନି ସବୁ ପାୱାରକୁ ଏନ୍ଜୟ କରୁଛନ୍ତି ଏବଂ ୟା ଭିତରେ WHO ମୁଖ୍ୟଙ୍କୁ ଯେ ଅଖୁନ୍ଦ ଭେଟିଥିଲେ ଏବଂ ସେଥିରେ ବରାଦର ଉପସ୍ଥିତ ଥିବା ଯେଉଁ ଫଟୋ ସାମ୍ନାକୁ ଆସିଛି ଏବଂ ୟାକୁ ନେଇ ଚର୍ଚ୍ଚା କରାଯାଉଛି ଯେ ଇଏ ପ୍ରକୃତରେ ଲୋକ ଦେଖାଣିଆ ବା ଦେଖିବା ପାଇଁ ଏଭଳି ଫଟୋ ବା ଫେକ୍ ଫଟୋ ମଧ୍ୟ ଆକୁ କୁହାଯାଉଛି। ୟାକୁ ନେଇ ଆପଣଙ୍କର ମନ୍ତବ୍ୟ କ'ଣ ପ୍ରଫେସର ଦାସ?
ମତେ ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା, ଆପଣ ମତେ ଶୁଣିପାରୁଛନ୍ତି?
ଆଜ୍ଞା ପ୍ରଫେସର ଦାସ, କୁହନ୍ତୁ, ଆମେ ଶୁଣିପାରୁଛୁ।
ହ୍ୟାଲୋ, ଆପଣ ଶୁଣିପାରୁଛନ୍ତି? ହ୍ୟାଲୋ।
ପ୍ରଫେସର ଦାସ, ଆପଣ ଶୁଣିପାରୁଛନ୍ତି ମତେ?
ଆଜ୍ଞା, ଶୁଣିପାରୁଛି। ଆପଣ ମତେ ଶୁଣିପାରୁଛନ୍ତି?
ଆଜ୍ଞା, କୁହନ୍ତୁ।
ମତେ ଲାଗୁଛି ବରାଦରକୁ ଅଲରେଡି ତାଙ୍କୁ କରିଦିଆହେଇଛି, ଦରକିନାର କରିଦିଆହେଇଛି, ତାଙ୍କୁ ଏକ୍ସକ୍ଲୁଡ କରାହେଇଛି, ତାଙ୍କୁ କ୍ୟାବିନେଟର ମୁଖ୍ୟ ଡିସିସନ ଭିତରୁ ବାହାରେ ରଖାହେଇଛି ଏବଂ ବହିର୍ଭୁକ୍ତ ହେଇଛନ୍ତି ବର୍ତ୍ତମାନ। ଆଗରୁ ବରାଦର ହିଁ ଥିଲେ ଯୋଉମାନେ, ଯିଏ ଆଶା କରାଯାଉଥିଲା ମୁଖ୍ୟ ହେବେ ତାଲିବାନର, କିନ୍ତୁ ଏ ପରିସ୍ଥିତିରେ ଦେଖାଯାଇଛି ସେ ବହିର୍ଭୁକ୍ତ ହେଇଛନ୍ତି। ତାଙ୍କ ସହିତ ଯଦିଓ ଫଟୋ ଉଠାଯାଉଛି, କିନ୍ତୁ ତାଙ୍କର ଓପିନିଅନ ବା ମତ ନିଆଯାଉନାହିଁ ଏବଂ ସିଏ ଯାହା ଚାହୁଁଥିଲେ, ଯେଭଳି ଭାବରେ ଚାହୁଁଥିଲେ ଆଫଗାନ ସରକାରକୁ ଗଠନ କରିବା ପାଇଁ, ସେଭଳି ସରକାର ଗଠନ କରାଯାଏ। ପାକିସ୍ତାନର ପ୍ରରୋଚନାରେ ହକାନି ନେଟୱାର୍କ ହିଁ ସମସ୍ତ ଦାୟିତ୍ୱ ମୁଣ୍ଡରେ ନେଇଛି ଏବଂ ଯୋଉ ଉଗ୍ରବାଦ ଆମେ ଦେଖୁଛୁ ତାଲିବାନ ତରଫରୁ, ସେ ହଉଛି ହକାନି ନେଟୱାର୍କର କାର୍ଯ୍ୟ। ଏଥିରେ ବରାଦର ଟିକେ ନରମପନ୍ଥୀ ବୋଲି ଧରାଯାଉଛନ୍ତି ଏବଂ ତାଙ୍କୁ ସେଇଥିପାଇଁ କ୍ୟାବିନେଟର ଡିସିସନ ମେକିଂରୁ ବହିର୍ଭୂତ କରାଯାଇଛି। ଏବଂ ଶୁଣାଯାଉଛି ତାଲିବାନର ଆଧ୍ୟାତ୍ମିକ ନେତା ବା ମୁଖ୍ୟ ଅଖୁନ ଜାଦା, ତାଙ୍କୁ ସେ ମଧ୍ୟ ଆଉ ନାହାନ୍ତି ବୋଲି ଶୁଣାଯାଉଛି। ତେଣୁ ଏସବୁ ଆମେ ଦେଖିଲେ ଜାଣିପାରୁଛୁ ପାକିସ୍ତାନର ବ୍ଲୁ ପ୍ରିଣ୍ଟଟା କେତେ ଷ୍ଟ୍ରଙ୍ଗ ହେଇ ହେଇ ଯାଇଛି ଆଫଗାନିସ୍ତାନ ସରକାରଙ୍କ ଉପରେ।
ନିଶ୍ଚିତ ପ୍ରଫେସର ଦାସ, ଯେମିତି ଆପଣ କହୁଛନ୍ତି ଯେ କୋଉଠି ନା କୋଉଠି ତାଲିବାନ ସରକାରକୁ ପାକିସ୍ତାନ ଚଳାଉଛି, ଏକଥା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ ଆମ ସହିତ ଆଲୋଚନା କରିଥିବାରୁ। ଘୋର ସଙ୍କଟ ଦେଇ ଗତି କରୁଛି ତାଲିବାନ ନେତୃତ୍ୱ, ଯେ ତାଲିବାନଙ୍କ ମୁଖ୍ୟଙ୍କର ବର୍ତ୍ତମାନ ପତ୍ତା ମିଳୁନି ଏବଂ ବରାଦର ଏବଂ ହକାନି ମଧ୍ୟରେ ଗୋଷ୍ଠୀ କନ୍ଦଳ ହୋଇ ବରାଦରଙ୍କୁ ବର୍ତ୍ତମାନ ଗିରଫ କରାଯାଇଥିବା ବା ବନ୍ଦୀ କରାଯାଇଥିବା ଚର୍ଚ୍ଚା ହେଉଛି ଏବଂ ଯିଏ ଅଖୁନ୍ଦ, ଯିଏ ପ୍ରଧାନମନ୍ତ୍ରୀ, ତାଙ୍କୁ କୌଣସି ପାୱାର ଦିଆଯାଏ ନାହିଁ। ୟାରି ଭିତରେ WHO ମୁଖ୍ୟଙ୍କ ସହିତ ଆଲୋଚନା କରିଥିବାର ଗୋଟିଏ ଫଟୋ ଜାରି ହୋଇଛି ପ୍ରଧାନମନ୍ତ୍ରୀ ଅଖୁନ୍ଦଙ୍କର ଏବଂ ସେଠାରେ ବରାଦର ବସିଥିବା ଫଟୋ ମଧ୍ୟ ଜାରି ହୋଇଛି, ଯେଉଁଥିରେ କି ଚର୍ଚ୍ଚା କରାଯାଉଛି ଇଏ ପ୍ରକୃତରେ ଲୋକ ଦେଖାଣିଆ ନୁହେଁ ତ, କାରଣ ବରାଦରଙ୍କୁ କୌଣସି ପାୱାର ଦିଆଯାଇ ନାହିଁ ଏବଂ ତାଙ୍କୁ ବନ୍ଦୀ କରାଯାଇଥିବା ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ତେବେ ଏ ସବୁଥିରୁ ଇଏ ସ୍ପଷ୍ଟ ଯେ ଘୋର ସଙ୍କଟ ଦେଇ ଗତି କରୁଛି ତାଲିବାନ ନେତୃତ୍ୱ ଏବଂ ୟାର ଫାଇଦା ଉଠାଉଛି ପାକିସ୍ତାନ। ପରବର୍ତ୍ତୀ ଖବରକୁ ଆସିବା। କିଏ ହେବେ ମୁଖ୍ୟ ସୂଚନା କମିଶନର? ଚର୍ଚ୍ଚାରେ ଆଇପିଏସ୍ ଅଫିସରଙ୍କ ନାଁ। ଖାଲି ପଡ଼ିଛି ରାଜ୍ୟ ମୁଖ୍ୟ ସୂଚନା କମିଶନର ପଦବୀ। ଏହି ପଦବୀର ନିଯୁକ୍ତି ପାଇଁ ଆଜି ବସିବ ଚୟନ କମିଟି ବୈଠକ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲି ହେବାକୁ ଥିବା ବୈଠକରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ସାମିଲ ହେବେ। ବୈଠକରେ ଜଣଙ୍କ ନାଁ ଚୂଡ଼ାନ୍ତ ହୋଇ ରାଜ୍ୟପାଳଙ୍କ ଅନୁମୋଦନ ନିମନ୍ତେ ପଠାଯିବ। ରାଜ୍ୟପାଳଙ୍କ ଅନୁମୋଦନ ପରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ମୁଖ୍ୟ ସୂଚନା କମିଶନର ସୁନୀଲ ମିଶ୍ର ଗତ ଅଗଷ୍ଟ ମାସ 15 ତାରିଖରେ ଅବସର ଗ୍ରହଣ କରିଥିଲେ। ଏବେ ଏହି ପଦବୀ ପାଇଁ ଦୁଇ ଆଇପିଏସ୍ ଅଫିସରଙ୍କ ନାଁ ଆଗରେ ରହିଛି। ଅଗ୍ନିଶମ ଡିଜି ଏମ୍ ଅକ୍ଷୟ ଏବଂ ତାମିଲନାଡୁର ପୂର୍ବତନ ଡିଜି ଜଳଦ କୁମାର ତ୍ରିପାଠୀ, କେନ୍ଦ୍ରାଞ୍ଚଳ ଆରଡିସି ଅନିଲ ସାମଲ ମଧ୍ୟ ଜଣେ ଦାବିଦାର ଥିବା କୁହାଯାଉଛି। ଆସନ୍ତା ଡିସେମ୍ବରରେ ଡିଜି ଅଭୟ ଅବସର ନେଉଥିବାରୁ ତାଙ୍କ ନାଁ ମଧ୍ୟ କମିଶନର ପଦବୀ ପାଇଁ ବିଚାର କରାଯିବାର ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, କିଏ ହେବେ ମୁଖ୍ୟ ସୂଚନା କମିଶନର ଏବଂ ଏଥିପାଇଁ ଅନେକ ନାଁ ଚର୍ଚ୍ଚା ମଧ୍ୟ କରାଯାଉଛି, କିନ୍ତୁ ଆଜି ଯେଉଁ ଚୟନ କମିଟି ବୈଠକ ବସିବାକୁ ଯାଉଛି, କହିପାରିବା ଏ ବୈଠକ ପରେ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ କିଏ ମୁଖ୍ୟ ସୂଚନା କମିଶନର ହେବାକୁ ଯାଉଛନ୍ତି? ବିଭୂତି।
ଦେଖନ୍ତୁ ଏଲିନା, ରାଇଟ୍ ଟୁ ଇନଫର୍ମେସନ ଆକ୍ଟ 2005 ଯେତେବେଳେ ଆସିଲା, ତାପରେ ରାଜ୍ୟରେ ସୂଚନା କମିଶନର ନିଯୁକ୍ତି ହେଲେ ଏବଂ ରାଜ୍ୟ ମୁଖ୍ୟ ସୂଚନା କମିଶନର ପଦବୀ ଖାଲି ପଡ଼ିଛି ଏବଂ ଆଜି ଏହି ବୈଠକ ବସିବ ଅପରାହ୍ନରେ, ଯାହାକି ଏ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତା କରିବେ, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ଆଇନ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ସାମିଲ ହେବେ। ଭର୍ଚୁଆଲ ପ୍ଲାଟଫର୍ମରେ ଏଇ ଯୋଉ ବୈଠକ ବସିବ, ଏଥିରେ ଯୋଉ ଗୋଟିଏ ନାଁ ଯିବ ଯେ ଯିଏ ରାଜ୍ୟ ମୁଖ୍ୟ ସୂଚନା କମିଶନର ପଦବୀ ପାଇଁ ତାଙ୍କୁ ନିଯୁକ୍ତ କରାଯିବ, ରାଜ୍ୟପାଳଙ୍କ ପାଖକୁ ସୁପାରିଶ କରାହବ ଏବଂ ରାଜ୍ୟପାଳ ଅନୁମୋଦନ ଦେବା ପରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ଏବଂ ଅଗଷ୍ଟ 15 ତାରିଖରେ ଯିଏ ସୁନୀଲ ମିଶ୍ର ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ଥିଲେ, ସେ ଅବସର ନେଇଛନ୍ତି ଏବଂ ଜୁନ ମାସରେ ଏଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଜୁଲାଇ 31 ତାରିଖ ସୁଦ୍ଧା ଆବେଦନ କରିବା ପାଇଁ କୁହାଯାଇଥିଲା। ତେବେ ଯୋଉ ନାଁ ସବୁ ଅଛି, ଏଥିରେ ଚର୍ଚ୍ଚାର ଆଗରେ ରହିଛି ଅଗ୍ନିଶମ ଡିଜି ଏମ୍ ଅକ୍ଷୟଙ୍କ ନାଁ, ସେଇଭଳି ତାମିଲନାଡୁର ପୂର୍ବତନ ଡିଜି ଜଳଦ ତ୍ରିପାଠୀଙ୍କ ନାଁ ରହିଛି। ଏମ୍ ଅକ୍ଷୟ ଆସନ୍ତା ମାସରେ ଅବସର ନେବାକୁ ଯାଉଛନ୍ତି, ଅକ୍ଟୋବରରେ ତାଙ୍କର ଶେଷ ରହିଛି ଏବଂ ତା ସହିତ ମଧ୍ୟ ଆଇଏଏସ୍ ଅଫିସର ଯିଏକି କେନ୍ଦ୍ରାଞ୍ଚଳ ଆରଡିସି ଅଛନ୍ତି ଅନିଲ ସାମଲ, ସେ ଚଳିତ ମାସରେ ଅବସର ନେଉଛନ୍ତି, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ୟା ଭିତରେ ଯଦି ଆପଣ ଦେଖିବେ, ଶ୍ରୀ ଅଭୟ ଯିଏ ଡିଜି ଅଛନ୍ତି, ସେ ଡିସେମ୍ବରରେ ଅବସର ନେବାକୁ ଯାଉଛନ୍ତି। ଜୁନ ମାସରେ ଯଦିଓ ତାଙ୍କର କାର୍ଯ୍ୟକାଳ ଶେଷ ହୋଇଥିଲା, ରାଜ୍ୟ ସରକାର ଆଉ 6 ମାସ ତାଙ୍କର ଅବଧି ବୃଦ୍ଧି କରିଛନ୍ତି, ତେଣୁ ତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ତେଣୁ ଯେତେବେଳେ ଏଭଳି 3 ଜଣ ଆଇପିଏସ୍ ଅଫିସର, ଜଣେ ଆଇଏଏସ୍ ଅଫିସରଙ୍କ ନାଁ ଚର୍ଚ୍ଚାରେ ରହିଛି, ଯଦି ବିଗତ ଦିନରେ ଆପଣ ଦେଖିବେ, ରାଜ୍ୟରେ ସୂଚନା କମିଶନ ନିଯୁକ୍ତ ହେବା ପରେ ଧୀରେନ୍ଦ୍ରନାଥ ପାଢୀ ପ୍ରଥମେ ରହିଥିଲେ ମୁଖ୍ୟ ନିର୍ବାଚନ ସୂଚନା କମିଶନର, ତାପରେ ତରୁଣକାନ୍ତି ମିଶ୍ର ଯିଏକି ପୂର୍ବତନ ମୁଖ୍ୟ ଶାସନ ସଚିବ ସେ ମଧ୍ୟ ରହିଥିଲେ, ତାପରେ ସୁନୀଲ ମିଶ୍ର ଆଇଆରଏସ୍ ଅଫିସର ସେ ମଧ୍ୟ ଏ ଦାୟିତ୍ୱରେ ଥିଲେ। ତେଣୁ ବର୍ତ୍ତମାନ କିଏ ହେବେ ପରବର୍ତ୍ତୀ ମୁଖ୍ୟ ସୂଚନା କମିଶନର, ସେ ନେଇ ଚର୍ଚ୍ଚା ଜୋର ଧରିଛି। ଆଜି ଅପରାହ୍ନରେ ବୈଠକ ବସିବ, ବୈଠକ ପରେ ସୁପାରିଶ କରାଯିବ ରାଜ୍ୟପାଳଙ୍କୁ ଏବଂ ରାଜ୍ୟପାଳ ମୋହର ମାରିବା ପରେ, ଅନୁମୋଦନ କବା ପରେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ। ଏଲିନା।
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। କିଏ ହେବେ ମୁଖ୍ୟ ସୂଚନା କମିଶନର ଏନେଇ ଚର୍ଚ୍ଚା ଜୋର ଧରିଛି ଏବଂ ଏଥିପାଇଁ ଅନେକଙ୍କ ନାଁ ଚର୍ଚ୍ଚା ମଧ୍ୟ କରାଯାଉଛି। ଦୁଇ ଜଣ ଆଇପିଏସ୍, ଜଣେ ଆଇଏଏସ୍ ଅଫିସରଙ୍କ ନାଁ ଚର୍ଚ୍ଚା କରାଯାଉଛି। ଏପରିକି ପୋଲିସ ଡିଜି ଅଭୟ ଯିଏକି ନଭେମ୍ବର ମାସରେ ତାଙ୍କର କାର୍ଯ୍ୟକାଳ ସରିବାକୁ ଯାଉଛି, ତାଙ୍କ ନାଁ ମଧ୍ୟ ଜୋରଦାର ଚର୍ଚ୍ଚା କରାଯାଉଛି। ତେବେ ଆଜି ଚୟନ କମିଟି ବୈଠକ ବସିବ ଅପରାହ୍ନରେ ଏବଂ ଏ ବୈଠକ ପରେ କିଛିଟା ପିକ୍ଚର କ୍ଲିୟର ହୋଇଯାଇପାରେ ଯେ କାହାର ନାଁ ଅନୁମୋଦନ କରାଯାଉଛି, କାରଣ ଆଜିର ବୈଠକ ପରେ ଜଣଙ୍କ ନାଁ ଚୂଡ଼ାନ୍ତ ହୋଇ ରାଜ୍ୟପାଳଙ୍କ ଅନୁମୋଦନ ପାଇଁ ପଠାଯିବ। ପରବର୍ତ୍ତୀ ଖବରକୁ ଆସିବା। ଭିଜିଲାନ୍ସ ଜାଲରେ ବିଦ୍ୟୁତ ବିଭାଗର ଏସଡିଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ମାମଲାରେ କେନ୍ଦୁଝର ଜିଲ୍ଲା ଏସଡିଓ ବିଦ୍ୟୁତ ମହେଶ୍ୱର, କେନ୍ଦୁଝର ଜିଲ୍ଲା ଏସଡିଓ ମହେଶ୍ୱର ସେଠୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରାଯାଇଛି। ଏକା ସାଙ୍ଗରେ ବିଭିନ୍ନ ସ୍ଥାନରେ ଚାଲିଛି ରେଡ୍। କାଶୀପୁର ସ୍ପଞ୍ଜ କଲୋନୀ ସ୍ଥିତ ବାସଭବନ, ରିମୁଳି ସ୍ଥିତ ଶ୍ୱଶୁର ଘର, ଘଟଗାଁ ବ୍ଲକ ସ୍ଥିତ ମୁକୁନ୍ଦପୁର ପାଟଣାରେ ଥିବା ପୈତୃକ ଘରେ ଏକା ସାଙ୍ଗେ ତିନିଟି ସ୍ଥାନରେ ଚଢ଼ାଉ କରାଯାଉଛି। ଚଢ଼ାଉ ଜାରି ରହିଥିବାରୁ ସଠିକ୍ ସମ୍ପତ୍ତିର ମୂଲ୍ୟ ଆକଳନ କରାଯାଇ ପାରିନାହିଁ। ନ୍ୟୁଜିଲାଣ୍ଡ ମହିଳା କ୍ରିକେଟ ଟିମ୍କୁ ବୋମା ଧମକ। ଇଂଲଣ୍ଡ ଆଣ୍ଡ ୱେଲ୍ସ କ୍ରିକେଟ ବୋର୍ଡକୁ ମିଳିଛି ବୋମା ମାଡ଼ ଧମକ। ଇସିବିକୁ ମିଳିଛି ଧମକପୂର୍ଣ୍ଣ ମେଲ୍। ନ୍ୟୁଜିଲାଣ୍ଡ କ୍ରିକେଟ ଟିମ୍ ରହୁଥିବା ହୋଟେଲରେ ବୋମା ରଖିବାକୁ ମିଳିଛି ଧମକ।
ଏହା ସହ ନ୍ୟୁଜିଲାଣ୍ଡ ଫେରିବା ସମୟରେ କ୍ରିକେଟରଙ୍କ ବିମାନରେ ମଧ୍ୟ ବୋମା ରଖାଯିବ ବୋଲି ଧମକ ମିଳିଛି। ଧମକ ମିଳିବା ପରେ ନ୍ୟୁଜିଲାଣ୍ଡ ଟିମ୍କୁ ଅଲଗା କରାଯାଇଥିଲା। ପୋଲିସ ଓ ଆତଙ୍କରୋଧୀ ଏଜେନ୍ସି ପହଞ୍ଚି ତଦନ୍ତ କରିଥିଲେ। ନ୍ୟୁଜିଲାଣ୍ଡ କ୍ରିକେଟ ଟିମ୍ ଏବେ ଇଂଲଣ୍ଡ ଗସ୍ତରେ ଅଛି ଓ ୱାନ୍ଡେ ସିରିଜ୍ ଖେଳୁଛି। ଆଜି ଲିସେଷ୍ଟରରେ ଦୁଇ ଟିମ୍ ମଧ୍ୟରେ ତୃତୀୟ ୱାନ୍ଡେ ଅଛି। ବୋମା ଧମକ ସତ୍ତ୍ୱେ ମ୍ୟାଚ୍ ବାତିଲ କରାଯାଇ ନାହିଁ। ମାତ୍ର ନ୍ୟୁଜିଲାଣ୍ଡ ଟିମ୍ର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମାତ୍ର ଏବେ ବି କିଛି ଖେଳାଳି ଭୟଭୀତ ଅବସ୍ଥାରେ ଥିବା କୁହାଯାଉଛି। ତେବେ ଏହି ଧମକ ପଛରେ ପାକିସ୍ତାନ କରାସାଦି ଥିବା କୁହାଯାଉଛି। ପୂର୍ବରୁ ଉଭୟ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ପାକିସ୍ତାନ ଟୁର୍ରେ ଯିବାକୁ ରାଜି ହୋଇନଥିଲେ। ସୁରକ୍ଷା ଦୃଷ୍ଟିରୁ ଉଭୟ ଟିମ୍ ପାକିସ୍ତାନ ଟୁର୍କୁ ବାତିଲ କରିଥିଲେ। ତେଣୁ ପାକିସ୍ତାନ ପକ୍ଷରୁ ଏଭଳି ଧମକପୂର୍ଣ୍ଣ ମେଲ୍ ଆସିଥିବା ସନ୍ଦେହ କରାଯାଉଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ସହିତ। ଅଗ୍ରୱାଲ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ନ୍ୟୁଜିଲାଣ୍ଡ କ୍ରିକେଟ ଟିମ୍କୁ, ମହିଳା କ୍ରିକେଟ ଟିମ୍କୁ ବର୍ତ୍ତମାନ ଯେଉଁ ଧମକ ମିଳିଛି, ବୋମା ଧମକ ମିଳିଛି ଏବଂ ପାକିସ୍ତାନର କରାସାଦି ଥିବା ମଧ୍ୟ ୟା ପଛରେ ଗୋଟେ ପ୍ରକାର ଅନୁମାନ କରାଯାଉଛି, ସନ୍ଦେହ କରାଯାଉଛି। କିନ୍ତୁ ଧମକ ସତ୍ତ୍ୱେ ଆଜିର ମ୍ୟାଚ୍କୁ ବାତିଲ କରାଯାଇ ନାହିଁ, ଯାହାକୁ ଗୋଟେ ସ୍ପୋର୍ଟସମ୍ୟାନ ସ୍ପିରିଟ୍ ମଧ୍ୟ କହିପାରିବା। କିନ୍ତୁ କ'ଣ କହିବେ ଆପଣ, ପ୍ରକୃତରେ ଖେଳାଳିମାନେ ବହୁତ ପ୍ରେସରରେ ଥିବେ, ଗୋଟେ ମାନସିକ ଚାପରେ ଥିବେ, କାରଣ ଧମକ ଯେଉଁ ମିଳିଛି?
ନିଶ୍ଚୟ ବହୁତ ବହୁତ ହି ଫରକ ପଡିବ ଏଟା, ମେଣ୍ଟାଲ ଷ୍ଟ୍ରେସ୍ ରହିବ ଏଟା। ତେଣୁ ଯୋଉ ଡିସିସନ ନେଇଛନ୍ତି ଏବଂ ଯୋଉ ଥ୍ରେଟ୍ ନେଇଛନ୍ତି, ସେଟା ନିଶ୍ଚୟ ଗୋଟେ ବାଜିବ ଥ୍ରେଟ୍ ଅଛି। ତା ପରଫର୍ମାନ୍ସ ଉପରେ ନିଶ୍ଚୟ ବହୁତ ଫରକ ପଡିବ। କିନ୍ତୁ ଗୋଟେ ଜିନିଷ ପଏଣ୍ଟ ମୁଁ କହିବାକୁ ଚାହୁଁଛି, ଯଦି କରେଣ୍ଟଲି ଅବିକା ଯୋଉ ଆମକୁ ଯୋଉ ଆପଣଙ୍କ ଯୋଉ ନ୍ୟୁଜିଲାଣ୍ଡ ଟିମ୍ ୱିଡ୍ର କଲେ ପାକିସ୍ତାନରେ, ଆଉ ଇଂଲଣ୍ଡରେ ମଧ୍ୟ ଇଂଲଣ୍ଡ ଟିମ୍ ମଧ୍ୟ ୱିଡ୍ର କଲେ ପାକିସ୍ତାନ ଖେଳିବା ପାଇଁ, ସେଟା ବାଜିବ ଅଛି କି କେତେ କେତେ ଆକ୍ଚୁଆଲି ରିପୋର୍ଟ ଅଛି, ଇଣ୍ଟେଲିଜେନ୍ସ ରିପୋର୍ଟ ଅଛି, ପ୍ଲସ୍ କେତେ ଆକ୍ୟୁରେସି ଅଛି। ସେମାନେ ସେଥିପାଇଁ ମାନେ ରିପୋର୍ଟ ମିଳିଛି ଯେ ଆକ୍ୟୁରେଟ ଅଛି। ତ ଏଇଟା ବହୁତ ଡିଫିକଲ୍ଟ ହେଲା, ସେଥିପାଇଁ ସେ କ୍ୟାନସେଲ କଲେ। ତ ମତେ ଲାଗୁଛି ଏଇ ଯୋଉ ପାକିସ୍ତାନର ଯୋଉ ଆଟିଚ୍ୟୁଡ ଅଛି, ପର୍ଟିକୁଲାରଲି ସ୍ପୋର୍ଟସମ୍ୟାନକୁ ଟାର୍ଗେଟ କରିବା, ଏଇଟା ବହୁତ ହି ଖରାପ, ଭେରି ବ୍ୟାଡ ଡିସିସନ ଏଇଟା।
ବହୁତ ଧନ୍ୟବାଦ ସୀତା ଅଗ୍ରୱାଲ, ଆପଣଙ୍କ ସହିତ ଆଲୋଚନା କରିଥିବାରୁ। କିଟ୍ ଓ କିସ୍ ପକ୍ଷରୁ ଅଲିମ୍ପିଆନକୁ ସମ୍ବର୍ଦ୍ଧନା। ପ୍ରମୋଦ ଭଗତ ଓ ଦୁତି ଚାନ୍ଦଙ୍କ ନାଁରେ ନାମିତ ହେବ କିଟ୍ର ଦୁଇ ଷ୍ଟାଡିୟମ। ଏହାସହ ଉଭୟ ଖେଳାଳିଙ୍କୁ କିଟ୍ କିମ୍ବା କିସ୍ ପକ୍ଷରୁ ସମ୍ମାନସୂଚକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। କିଟ୍ ଓ କିସ୍ ସର୍ବଦା କ୍ରୀଡ଼ା ଓ କ୍ରୀଡ଼ାବିତ୍କୁ ପ୍ରୋତ୍ସାହିତ କରିଥାଏ। 2005ରୁ କିଟ୍ ଓ କିସ୍ ପକ୍ଷରୁ ଶିକ୍ଷା ସହ କ୍ରୀଡ଼ାକୁ ସମାନ ଗୁରୁତ୍ୱ ଦିଆଯାଇ ସର୍ବଦା କ୍ରୀଡ଼ା ଓ କ୍ରୀଡ଼ାବିତ୍କୁ ପ୍ରୋତ୍ସାହିତ କରାଯାଇ ଆସୁଛି। କ୍ରୀଡ଼ାର ଉନ୍ନତି ପାଇଁ କିଟ୍ ଓ କିସ୍ ବିଶ୍ୱବିଦ୍ୟାଳୟ ଭାରତ ତଥା ସମଗ୍ର ବିଶ୍ୱରେ ସୁନାମ ଅର୍ଜନ କରିପାରିଛି।
ଟୋକିଓରେ ନିକଟରେ ସମାପନ ହୋଇଥିବା ପାରା ଅଲିମ୍ପିକ୍ସ ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ପ୍ରମୋଦ ଭଗତ ଦେଶ ପାଇଁ ଗୌରବ ଆଣିପାରିଛନ୍ତି। ବିଶେଷ କରି ପ୍ରମୋଦଙ୍କ ପାଇଁ ଓଡ଼ିଶା ନିଜକୁ ଗର୍ବିତ ମନେ କରେ। ଟୋକିଓ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ପ୍ରମୋଦଙ୍କୁ ସୋମବାର କିଟ୍ ଓ କିସ୍ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କିଟ୍ ଓ କିସ୍ର ବରିଷ୍ଠ ପଦାଧିକାରୀଙ୍କ ଗହଣରେ ପ୍ରମୋଦଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଆର୍ଥିକ ପୁରସ୍କାର ପ୍ରଦାନ କରିଥିଲେ। ପୁରସ୍କାର ବାବଦରେ ପ୍ରମୋଦଙ୍କୁ ନଗଦ 5 ଲକ୍ଷ ଟଙ୍କା, ମାନପତ୍ର ଏବଂ ଉପଢୌକନ ପ୍ରଦାନ କରାଯାଇଥିଲା। ପାରା ଅଲିମ୍ପିକ୍ସ ଯିବା ପୂର୍ବରୁ ପ୍ରମୋଦ କିଟ୍ର 12 ନମ୍ବର କ୍ୟାମ୍ପସରେ ଥିବା ଇଣ୍ଡୋର ଷ୍ଟାଡିୟମରେ ବହୁଦିନ ବ୍ୟାଡମିଣ୍ଟନ ଅଭ୍ୟାସ କରୁଥିଲେ। ସେହି ଷ୍ଟାଡିୟମକୁ ଖୁବ୍ ଶୀଘ୍ର ପ୍ରମୋଦ ଭଗତ ଇଣ୍ଡୋର ଷ୍ଟାଡିୟମ ନାମରେ ନାମିତ କରାଯିବ। ଏହା ସହିତ ଓଡ଼ିଶାର ଗୌରବ ପ୍ରମୋଦଙ୍କୁ କିଟ୍ କିମ୍ବା କିସ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆସନ୍ତା ବର୍ଷ ସମ୍ମାନସୂଚକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯିବ ବୋଲି ଡକ୍ଟର ସାମନ୍ତ ଘୋଷଣା କରିଛନ୍ତି।
ତ ମୁଁ ବହୁତ ଖୁସି କି ମୋ ନାଁରେ ବି ଷ୍ଟାଡ଼ିୟମ୍ ହେବ ଆଉ ବହୁତ ଗୁଡ଼ାଏ ପିଲା ଗୁଡ଼ା ଯେଉଁମାନେ ଇନ୍ସପାୟାର ହେବେ, ସେଠି ଯାଇକି ପ୍ରାକ୍ଟିସ୍ କରିବେ ଆଉ ଆଗକୁ ବଢ଼ିବେ।
ସେହିପରି ଭାରତର ଦୌଡ଼ରାଣୀ ତଥା କିଟ୍ ଛାତ୍ରୀ ଦୁତି ଚାନ୍ଦଙ୍କୁ ମଧ୍ୟ 2013 ମସିହାରୁ କିଟ୍ ଓ କିସ୍ ପକ୍ଷରୁ ଆର୍ଥିକ ପ୍ରୋତ୍ସାହନ ସହିତ ସମସ୍ତ ପ୍ରକାର ପ୍ରୋତ୍ସାହନ ଯୋଗାଇ ଦିଆଯାଇ ଆସୁଛି। ଦୁତିଙ୍କ ସଫଳତା ପାଇଁ ତାଙ୍କ ନାମରେ ମଧ୍ୟ କିଟ୍ର ସିନ୍ଥେଟିକ୍ ଆଥଲେଟିକ୍ ଷ୍ଟାଡିୟମକୁ ଦୁତି ଚାନ୍ଦ ଷ୍ଟାଡିୟମ ନାମରେ ନାମିତ କରାଯିବ ବୋଲି ଡକ୍ଟର ସାମନ୍ତ ଘୋଷଣା କରିଥିଲେ। ଏହା ସହିତ ଦୁତି ଚାନ୍ଦଙ୍କୁ ମଧ୍ୟ କିଟ୍ କିମ୍ବା କିସ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ସମ୍ମାନ ସୂଚକ ଡକ୍ଟରେଟ୍ ପ୍ରଦାନ କରାଯିବ। ଏହାଦ୍ୱାରା କେବଳ ପ୍ରମୋଦ ଓ ଦୁତି ଉତ୍ସାହିତ ହେବେ ନାହିଁ, ବରଂ ଅନ୍ୟ ଖେଳାଳିମାନେ ବି ଏଥିରୁ ପ୍ରେରଣା ପାଇପାରିବେ ବୋଲି ଡକ୍ଟର ସାମନ୍ତ କହିଥିଲେ। ଆସନ୍ତା ଡିସେମ୍ବର ମାସରେ ଏହି ଦୁଇ ଖେଳାଳିଙ୍କ ନାମରେ କିଟ୍ର ଦୁଇ ଷ୍ଟାଡିୟମ ନାମିତ ହେବ।
ଆଜି ଆମେ ଖେଳୁଛୁ, କାଲି ହୁଏତ ଖେଳ ସରିଲା ପରେ ଆମକୁ ଲୋକ ଭୁଲିଯିବେ, କିନ୍ତୁ ଆମ ନାମରେ ଯେଉଁଟା ନାମିତ ହେଇଥିବ ସେଇଟା ଯୁଗ ଯୁଗ ପାଇଁ ରହିବ। ଆଉ ମୁଁ ବିଶେଷ କରି ଧନ୍ୟବାଦ ଦେବି କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ଯିଏକି ଖାଲି ଏଜୁକେସନ୍ ନୁହେଁ, କ୍ରୀଡ଼ାକୁ ମଧ୍ୟ ବହୁତ ଡେଭଲପମେଣ୍ଟ କରିଛନ୍ତି, ବହୁତ ସପୋର୍ଟ କରିଛନ୍ତି, କୋଅପରେଟ୍ କରିଛନ୍ତି।
ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା କ୍ରୀଡ଼ା ଏବଂ କ୍ରୀଡ଼ାବିତ୍କୁ ପ୍ରୋତ୍ସାହିତ କରିଆସୁଛନ୍ତି ବୋଲି ଡକ୍ଟର ସାମନ୍ତ କହିବା ସହିତ ପ୍ରମୋଦ ଭଗତ ଏବଂ ଦୂତି ଚାନ୍ଦଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଅନେକ କିଛି କରିଛନ୍ତି ବୋଲି ଡକ୍ଟର ସାମନ୍ତ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଦୁଇ ଜଣ ଅଲିମ୍ପିଆନଙ୍କ ନାମରେ ଗୋଟିଏ ବିଶ୍ୱବିଦ୍ୟାଳୟର ଦୁଇ ଦୁଇଟି ଷ୍ଟାଡିୟମ ଏକାଥରକେ ନାମିତ ହେବାରେ କିଟ୍ ଭାରତର ପ୍ରଥମ ବିଶ୍ୱବିଦ୍ୟାଳୟ ବୋଲି କୁହାଯାଉଛି।
କିଟ୍ କି ସଦାବେଳେ ଖେଳକୁ, ଖେଳାଳିକୁ ପ୍ରୋତ୍ସାହନ ଦେଇ ଆସିଛି। ଆଜି ପ୍ରମୋଦ ଭଗତକୁ 5 ଲକ୍ଷ ଟଙ୍କାର ଏକ ପ୍ରୋତ୍ସାହନ ରାଶି ଦିଆଗଲା କିଟ୍ ତରଫରୁ ଏବଂ ଆଗାମୀ କନଭୋକେସନରେ ପ୍ରମୋଦ ଭଗତକୁ ଆମେ ଅନରାରୀ ଡକ୍ଟରେଟ୍ ଆୱାର୍ଡ଼ ଦେବୁ କିଟ୍ ବିଶ୍ୱବିଦ୍ୟାଳୟରୁ। ଏବଂ ପ୍ରମୋଦ ଭଗତ 7 ମାସ ହେଲାଣି ଯେଉଁ ବ୍ୟାଡ଼ମିଣ୍ଟନ ଇନଡୋର୍ ଷ୍ଟାଡ଼ିୟମ୍ କିଟ୍ରେ ଅଛି, ପ୍ରାକ୍ଟିସ୍ କରୁଥିଲା, ସେଇ ଇନଡୋର୍ ଷ୍ଟାଡ଼ିୟମଟାକୁ ପ୍ରମୋଦ ଭଗତ ବ୍ୟାଡ଼ମିଣ୍ଟନ ଇନଡୋର୍ ଷ୍ଟାଡ଼ିୟମ୍ ନାମରେ ଡିସେମ୍ବରରେ ତାକୁ ନାମିତ କରିବୁ। ସେହିପରି ଦୂତି ଚାନ୍ଦକୁ ମଧ୍ୟ ଆମେ ଅନରାରୀ ଡକ୍ଟରେଟ୍ ଆୱାର୍ଡ଼ ଦେବୁ କିସ୍ ବିଶ୍ୱବିଦ୍ୟାଳୟ ତରଫରୁ। ଏବଂ ଦୂତି ଚାନ୍ଦ ପାଇଁ ଯେଉଁ ଆମେ ଗୋଟେ ବହୁତ ବଡ଼ ଏଥଲେଟିକ୍ ଷ୍ଟାଡ଼ିୟମ୍ ତିଆରି କରିଛୁ, ଡିସେମ୍ବର ମାସରେ ସେଇଟା ହେବ ଦୂତି ଚାନ୍ଦ ଏଥଲେଟିକ୍ ଷ୍ଟାଡ଼ିୟମ୍। ତେଣୁ ଡିସେମ୍ବର ମାସରେ ଦୁଇଟାକ ଷ୍ଟାଡ଼ିୟମ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆମେ ତାକୁ ଲୋକାର୍ପିତ କରିବୁ।
ହୁଏତ ପ୍ରମୋଦ ଭଗତଙ୍କ ଷ୍ଟାଡିୟମଟା ଆମର କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ଦୂତି ଚାନ୍ଦଙ୍କ ଷ୍ଟାଡିୟମଟା ଆଉ ଟିକେ କାମ ଅଛି। ତେଣୁ ଡିସେମ୍ବରରେ ଏଇ ଦୁଇଟି ଯାକ ଷ୍ଟାଡିୟମ ତାଙ୍କ ନାଁରେ ନାମିତ କରାଯିବ ଏବଂ ସାର୍ ଯାହା ଆଜି ଡିକ୍ଲେୟାର କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଡାକିକିରି ତାଙ୍କ ହାତରେ ସେ ଷ୍ଟାଡିୟମଟାକୁ ଏ ଦୁଇ ଜଣଙ୍କ ନାଁରେ ଉତ୍ସର୍ଗ କରାଯିବ।
ଏହି ଅବସରରେ ହ୍ୱିଲ୍ ଚେୟାର 80 ଚାଳକ ବିଶ୍ୱ ଚାମ୍ପିୟନ ରାଖାଲ ସେଠୀଙ୍କୁ 2.7 ଲକ୍ଷ ଟଙ୍କା ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରାଯାଇଥିଲା। ଏହି ଅର୍ଥରେ ସେ ଏକ ହ୍ୱିଲ୍ ଚେୟାର କିଣି ଆସନ୍ତା ନଭେମ୍ବରରେ ଇଟାଲୀର ପିସାଠାରେ ଅନୁଷ୍ଠିତ ହେବାକୁ ଥିବା ଦି ଲିନିଂ ଟାୱାର ବିଶ୍ୱକପ୍ରେ ଅଂଶଗ୍ରହଣ କରିପାରିବେ।
13 ତାରିଖ ଦିନ ଠିକ୍ ସୋମବାର ରାତିରେ ମୁଁ ବହୁତ ମାଇଣ୍ଡ ଫ୍ରଷ୍ଟ୍ରେସନ୍ ଥିଲା। ରାତିରେ ମୁଁ ଶୋଇପାରିନଥିଲି କି ମୋର ଏବେ ୱାର୍ଲଡ କପ୍ ଇଟାଲୀ ଯିବାକୁ ଅଛି। ତ ସେଥିପାଇଁ ଠିକ୍ ରାତି 12:40ରେ ମୋ ପାଖରେ ଅଛି ମୋବାଇଲରେ, ମୁଁ ସାର୍ଙ୍କୁ ମେସେଜ କଲି, ସାର୍ କି ମୁଁ ରାଖାଲ ସେଠୀ ଏତେ ଇଭେଣ୍ଟ କରିଛି, ଏବେ ଇଟାଲୀ ୱାର୍ଲଡ କପ୍ ଯିବାର ଅଛି, ତ ସେଥିପାଇଁ ମୋତେ ଟିକେ ହେଲ୍ପ କରନ୍ତୁ, ଗୋଟେ ହ୍ୱିଲ୍ ଚେୟାର ନାହିଁ, ଯଦି ମୁଁ ଇଣ୍ଟରନ୍ୟାସନାଲ ଲେଭେଲ ପରଫର୍ମାନ୍ସ କରିପାରୁନି। ଆପଣ ବିଶ୍ୱାସ କରିବେନି, ସକାଳ 7ଟା ବେଳେ ମୋତେ ଗଗନ ସାର୍ ଫୋନ୍ କଲେ, କହିଲେ, ଫୋନ୍ କଲେ କି ରାଖାଲ, ଆମ ପାଇଁ ହ୍ୱିଲ୍ ଚେୟାର ଦରକାର। ତ ରିଏଲି ମୋ ଆଖିରୁ ମାନେ ଲୁହ ଝଡ଼ି ପଡ଼ିଲା କି ଏତେ ଦିନ ପରେ କୋଉଠି ନା କୋଉଠି ମୋ ଭଗବାନ ମୋ ଡାକ ଶୁଣିଲେ।
ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।